ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକି ନା ଏଇ ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ଦୀପାବଳି ପରଠାରୁ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ ଖୁସି ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି ଏବଂ କେଉଁ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି। ଏବଂ ତା ସହ ଆପଣମାନେ ଆଉ ମଧ୍ୟ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ଏହିସବୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତ ଏବେ ଜାଣିବା ଏଇ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ବୁଧଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ ଏବଂ ଆପଣଙ୍କର ସେଲ୍ଫ ବା ନିଜର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ଦେଖନ୍ତୁ, ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ ଏବଂ ଦଶମ ଘରର ସ୍ୱାମୀ ଏବଂ ପ୍ରଥମ ଘରେ ନୀଚ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତ ଅଷ୍ଟମ ଘରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଗୁରୁ ଅବସ୍ଥାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟଗତ ଚିନ୍ତା ସେତେ ବି ଦେଖାଯାଉନାହିଁ। ହେଲେ ମଙ୍ଗଳ ଯେହେତୁ ଅଗ୍ନି ତତ୍ତ୍ୱର ରାଶି ଅଟନ୍ତି ଏବଂ ନୀଚ ହୋଇକି ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଟିକେ ଚିନ୍ତା ସମୟକ୍ରମେ ଲାଗି ରହିବ। ତା ସହିତ ଆପଣଙ୍କର ଚିନ୍ତା ବଢ଼ିବା ସହିତ ମୁଣ୍ଡ ବ୍ୟଥା ଅଳ୍ପ ମାତ୍ରାକେ ହୋଇପାରେ। ତ ସେମିତି ସମସ୍ୟା ବି ବଡ଼ ନାହିଁ, କାରଣ ଗୁରୁ ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପରେ ତ୍ରିକୋଣକୁ ଆସିବେ। ତେଣୁ ଆପଣଙ୍କ ଭିତରେ ଟିକେ ଯେଉଁ ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ଆଖିର ଟିକେ ପାଣି ଦେଇପାରେ, ବାସ୍, ନେଗେଟିଭ୍ ନୁହଁ, ଏଇଟା ନର୍ମାଲ ଆପଣଙ୍କର ଟିକେ ହୋଇପାରେ, କିନ୍ତୁ ବଡ଼ ସମସ୍ୟା ନାହିଁ। ଯାହା ବି କହିଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସେତେ ବି ବଡ଼ ସମସ୍ୟା ନାହିଁ। ତ ଶନିଙ୍କର ଢିଆ ଚାଲିଛି ମଧ୍ୟ। ତେଣୁ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ନୀଚ ହୋଇକି ଅବସ୍ଥାନ କରିଥିବେ, ତେବେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥିବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଏଇ ମାସଟି ଆପଣଙ୍କର ସ୍ୱାସ୍ଥ୍ୟଗତ ସେତେ ବଡ଼ ଚିନ୍ତା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର ଏବଂ ବୁଧ ଦୁଇ ଜଣ ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି। ତ ଦୁଇ ଜଣଙ୍କୁ ଶୁଭ ଗ୍ରହ ବୋଲି ମାନାଯାଏ। ତେଣୁ ଏଇ ମାସରେ ଆପଣଙ୍କର ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ରହିବ, ସାର୍ପ ମାଇଣ୍ଡ ରହିବ, ଆପଣ ଷ୍ଟ୍ରଗଲ୍ କରିପାରନ୍ତି, ଯେଉଁ ଷ୍ଟବର୍ନ ନେଚର ମଧ୍ୟ ଆପଣଙ୍କର ରହିବ, କାରଣ ବୁଧ ଏବଂ ଶୁକ୍ର ଦୁଇ ଜଣ ଶୁଭ ଗ୍ରହ। ତ ବୁଧ ହେଉଛନ୍ତି ବୁଦ୍ଧିର କାରକ ଏବଂ ଶୁକ୍ର ହେଉଛନ୍ତି ଯେଉଁ ଦୈତ୍ୟ ଗୁରୁ। ତେଣୁ ଆପଣଙ୍କର ପାଠ ବହୁତ ଭଲ ରହିବ। କିନ୍ତୁ ମଙ୍ଗଳ ନୀଚରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ଟିକେ ଡିଜିଟାଲ ହେଉ କିମ୍ବା ଅନଲାଇନ୍ କାର୍ଯ୍ୟ ହେଉ କିମ୍ବା ଆପଣଙ୍କର ମୋବାଇଲ, ଟିଭି କିମ୍ବା କମ୍ପ୍ୟୁଟରରେ ମନ ଲାଗିପାରେ କିମ୍ବା କୁଆଡ଼େ ସମ୍ପର୍କ ପ୍ରତି ଆପଣଙ୍କର ମନ ଲାଗିପାରେ। ତ ଆପଣ ନିଜ ମନକୁ ଟିକେ ସ୍ଥିର କରନ୍ତୁ, ନିଜେ ଷ୍ଟ୍ରଗଲ୍ କରନ୍ତୁ ଏବଂ ଆପଣ ଚେଷ୍ଟା କରନ୍ତୁ ଯେମିତିକି ମନକୁ କାବୁ କରିବା ପାଇଁ। ନଚେତ ଆପଣଙ୍କର ବୁଧ ଏବଂ ଗୁରୁ ଯେହେତୁ ଭଲ ସ୍ଥାନରେ, ସରି, ବୁଧ ଏବଂ ଶୁକ୍ର ଯେହେତୁ ଦୁଇ ଜଣ ଭଲ ସ୍ଥାନରେ ଅଛନ୍ତି, ଭଲ ଶୁଭଗ୍ରହ ଅଟନ୍ତି, ତେଣୁ ନିଜ କାମ ସେ ନିଜେ କରିବେ। ଆପଣ ଯାହା ଚାହୁଁଛନ୍ତି, ଶୁକ୍ର ବୁଧ ଭଲ ସ୍ଥିତିରେ ଯେହେତୁ ଅଛନ୍ତି, ଭଲ ଆପଣଙ୍କୁ ପ୍ରଦାନ କରିବେ ପାଠପଢ଼ା, ତ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କର ମିଳିବ। ଯଦି ଏକ୍ଜାମ୍ ଅଛି କିମ୍ବା ଆପଣଙ୍କର ଡିସିସନ୍ ନେବାକୁ ଅଛି ପାଠପଢ଼ାକୁ ନେଇକି, ତ ଆପଣଙ୍କର ବହୁତ ଭଲ ରହିବ, କାରଣ ଏଠି ଶୁକ୍ରଙ୍କର ରାଶି ପରିବର୍ତ୍ତନ ହୋଇପାରେ, କିନ୍ତୁ ବୁଧଙ୍କର ରାଶି ପରିବର୍ତ୍ତନ ହେବ ନାହିଁ। ତ 16 ନଭେମ୍ବର ପରେ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିବେ। ତ ପଞ୍ଚମ ସ୍ଥାନକୁ ଯେହେତୁ ଆସିବେ, ଦ୍ୱିତୀୟ ଘରର ସ୍ୱାମୀ ସୂର୍ଯ୍ୟ, ତେଣୁ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଥିଲା, ତେବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ, ଆପଣଙ୍କର ବହୁତ ଭଲ ରହିବ। ତ 16 ନଭେମ୍ବର ପରେ ବିଶେଷ ଭାବରେ ଭଲ ଦେଖାଦେଉଛି, କିନ୍ତୁ ଆପଣ ମନକୁ ଟିକେ ସ୍ଥିର କରନ୍ତୁ, ପାଠପଢ଼ାରେ ମନକୁ ଲଗାନ୍ତୁ। ଯଦି ଚେଷ୍ଟା ନ କରିବେ, କିଛି ବି ଆପଣଙ୍କୁ ମିଳିବ ନାହିଁ। ତେଣୁ ଆପଣଙ୍କର ଯଦି ଅନଲାଇନ୍ କାର୍ଯ୍ୟ କମ୍ପ୍ୟୁଟରରେ କିମ୍ବା କୁଆଡ଼େ ମନ ଲାଗୁଛି, ସେଇଠୁ ମନକୁ ହଟେଇକି ପାଠପଢ଼ାରେ ମନକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ମଙ୍ଗଳ ଆପଣଙ୍କର ଲଗ୍ନରେ ଅବସ୍ଥାନ କରିଛନ୍ତି, ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ଆଉ ବୁଧ ଆଉ ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ଫିଲିଙ୍ଗସ୍ ବହୁତ ଭଲ ରହିବ, ଆଟାଚମେଣ୍ଟ ବହୁତ ଭଲ ରହିବ, କଥା କହିବା ତରିକା ମଧ୍ୟ ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ଦୁଇ ଜଣଙ୍କ ଭିତରେ ବହୁତ ଭଲ ରହିବ ଏବଂ ପ୍ରେମ ଜୀବନ ସମ୍ପର୍କ ବହୁତ ଭଲ ରହିବ, କୌଣସି ସମସ୍ୟା ନାହିଁ। କିନ୍ତୁ ତାଙ୍କର ତ ଭଲ ରହିବ, କିନ୍ତୁ ଆପଣଙ୍କ ଭିତରେ ଟିକେ ଅଗ୍ରସର ରହିପାରେ, ଜିଦି ରହିପାରେ, କ୍ରୋଧ ଆପଣଙ୍କ ଭିତରେ ରହିପାରେ, ରାଗ ରହିପାରେ, କାରଣ ମଙ୍ଗଳ ଆପଣଙ୍କର ନୀଚରେ ଅବସ୍ଥାନ କରିଛନ୍ତି। ତେଣୁ ଛୋଟ ଛୋଟ କଥାକୁ ନେଇକି ଆପଣ ଅଗ୍ରସର ହୋଇପାରନ୍ତି, ଜିଦି ରଖିପାରନ୍ତି। ଏହା ଆପଣଙ୍କ ପାଇଁ ସମସ୍ୟା ହୋଇପାରେ, ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ହୋଇପାରେ, କାରଣ ଶନି ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭିତରେ ଯେହେତୁ ଜିଦି ରହିବ, ଆପଣ ଜମା ଜିଦି କରନ୍ତୁ ନାହିଁ। ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ନିଜକୁ ଆପଣ କଣ୍ଟ୍ରୋଲ କରନ୍ତୁ, ରାଗକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଆପଣଙ୍କର ପେସେନ୍ସ ଡାଉନ୍ ହେଇଯାଇପାରେ, ତେଣୁ ଆପଣଙ୍କ ପାଇଁ ଲଭ୍ ମଧ୍ୟ ଆପଣ ଭାଙ୍ଗି ଯାଇପାରେ, ଲଭ୍ରେ ହଇରାଣରେ ପଡ଼ିପାରନ୍ତି ଆଉ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖରାପ ଭାବିପାରନ୍ତି। କିନ୍ତୁ ଆପଣଙ୍କ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ସାମ୍ନା ଲୋକ ନେଚର୍ ବହୁତ ଭଲ ରହିବ, ଠିକ୍ଠାକ୍ ଅଛି, କିନ୍ତୁ ଆପଣଙ୍କ ଭିତରେ ଯେହେତୁ ଜିଦି ରହିବ, ଆପଣଙ୍କୁ ସାଟିସ୍ଫିକେସନ୍ ଲାଗିପାରିବ ନାହିଁ। ତେଣୁ ଆପଣ ଯାହା ବି କିଛି କାମ କରିବେ, ଟିକେ ଧୀର ସୁସ୍ଥ ହୋଇକି କାମ କରନ୍ତୁ ଏବଂ ପ୍ରେମ ଜୀବନ କେମିତି ଭଲ ଚାଲିବ ସେଇଟା ଚିନ୍ତା କରନ୍ତୁ, ନଚେତ ଆଉ ସବୁ ଭଲ ଅଛି, କିଛି ଟେନସନ୍ ବିଶେଷ ଭାବରେ ନାହିଁ। ତ ନିଜ ଉପରେ କଣ୍ଟ୍ରୋଲ କରନ୍ତୁ, ସବୁକିଛି ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଅଷ୍ଟମ ଗୃହ ଯେହେତୁ ଖରାପ ବୋଲି ମାନାଯାଏ, ତେଣୁ ଅଷ୍ଟମ ଗୃହ ଯେହେତୁ ଶନି ଅବସ୍ଥାନ କରିଛନ୍ତି, ଟିକେ ଆପଣଙ୍କୁ ବୈବାହିକ ଜୀବନରେ ଧ୍ୟାନ ଦେବାକୁ ପଡ଼ିବ। ବହୁତ ଭଲ ତ କହିବେ ନାହିଁ ଆପଣଙ୍କର ବୈବାହିକ ଜୀବନ ଚାଲିବ ବୋଲି, କାହିଁକିନା ରାଶିରେ ନିଜ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ହେଲେ ବି ଅଷ୍ଟମ ଘରେ ଯେହେତୁ ଅବସ୍ଥାନ କରିଛନ୍ତି, କେବେ କେବେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ, କାରଣ ମଙ୍ଗଳ ମଧ୍ୟ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ପୁରା ମାସ। ତେଣୁ କିଛି ସମୟ ଆପଣଙ୍କ ଭିତରେ ଅଗ୍ରସର ରହିବ, ଆପଣଙ୍କର ଜିଦି ରହିବ, ତେଣୁ ତାଙ୍କ ଭିତରେ ମଧ୍ୟ ଅଗ୍ରସର ରହିବ। ଛୋଟ ଛୋଟ କଥାକୁ ନେଇକି ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିପାରନ୍ତି। ବାକି ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଆଉ ଶୁକ୍ର ବୁଧ ମଧ୍ୟ ରାଜ ଯୋଗ ବନାଉଛନ୍ତି ତ୍ରିକୋଣରେ। ତେଣୁ ସେତେ ବି ବଡ଼ ସମସ୍ୟା ସୃଷ୍ଟି କରିବା ପାଇଁ ଦେବେ ନାହିଁ, କିନ୍ତୁ ଆପଣଙ୍କ ଭିତରେ ଯେହେତୁ ରାଗ ରହିବ, ତ ଯୁକ୍ତିତର୍କ ହୋଇପାରେ। ତେଣୁ ଯୁକ୍ତିତର୍କକୁ ଇଗ୍ନୋର କରନ୍ତୁ, ଦେଖିବେ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ନଭେମ୍ବର ମାସରେ ଯେହେତୁ ବକ୍ରି ହୋଇକି ଅଛନ୍ତି, ଚେଷ୍ଟା ବଳ ତାଙ୍କୁ ବହୁତ ମାତ୍ରାରେ ମିଳୁଛି। ତେଣୁ ଆପଣ ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, ଇନଭେଷ୍ଟ ହେଉ କିମ୍ବା ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଘର ବାଡ଼ି କିମ୍ବା ଜାଗା କିମ୍ବା ଗାଡ଼ି ଯାହା ବି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ରାହୁ ଆପଣଙ୍କର ନବମ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ସେ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି କରିବେ। କିନ୍ତୁ ବାଧା ସୃଷ୍ଟି କଲେ ମଧ୍ୟ ଗୁରୁ ଠିକ୍ଠାକ୍ କରିଦେବେ ସବୁ। ଲାଭ ସ୍ଥାନରେ ଯେହେତୁ ଅଛନ୍ତି, ଆପଣଙ୍କର ଇଚ୍ଛା ଶକ୍ତି ବହୁତ ଭଲ ରହିବ, ଇଚ୍ଛା ଯାହା ଅଛି ପୂରଣ ହେବ, ଲକ୍ଷ୍ୟ ମଧ୍ୟ ପୁରା କରିବେ, ନିଶ୍ଚିତ ପୁରା ହେବ ଆପଣଙ୍କର। ତା ସହିତ ଗୁରୁ ନବମ ଘରର ସ୍ୱାମୀ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଆପଣ ଯାହା କିଛି କାମ କରିବେ, ଇନଭେଷ୍ଟ କରିବେ, ଗୁରୁ ସେସବୁ ପୁରା କରିବେ। କିନ୍ତୁ ରାହୁ ବାଧା ସୃଷ୍ଟି କରିପାରନ୍ତି, କାର୍ଯ୍ୟ ଆପଣଙ୍କର ଡେରି କରିପାରନ୍ତି, କିନ୍ତୁ ଚିନ୍ତା କରିବାର କୌଣସି କାରଣ ନାହିଁ, ସେଇଟା ତ ହେବ। ଯେଉଁ କାର୍ଯ୍ୟ ଆପଣଙ୍କର ଡେରି ହେଉଛି ହେଉନା କାହିଁକି, ଗୁରୁ ଆପଣଙ୍କୁ ସେ କାର୍ଯ୍ୟ ଠିକ୍ ମାତ୍ରାରେ କରେଇ ଦେବେ, ସଫଳତା ପ୍ରଦାନ କରିବେ। ତ ଡେରି ହେଲେ ହେବ, କ'ଣ ଅସୁବିଧା ହେଉଛି? ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କରିପାରିବେ, କରନ୍ତୁ ମଧ୍ୟ, ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଲଗ୍ନରେ ଅବସ୍ଥାନ କରିଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ନିଜ ତରିକାରେ କାମ କରିବା ପାଇଁ ଚେଷ୍ଟା କରିବେ। ଅକଡ଼ ମଧ୍ୟ ଆପଣଙ୍କ ଭିତରେ ରହିବ, ଡୋମିନେଟିଭ୍ ନେଚର ମଧ୍ୟ ଆପଣଙ୍କ ଭିତରେ ରହିବ ଏବଂ କାହା କଥା ଆପଣ ଶୁଣିବେ ନାହିଁ। ନେଗେଟିଭ୍ ଆପଣଙ୍କ ମନରେ ଟିକେ ରହିବ, ଅଗ୍ରସନ ରହିବ। ତ 16 ନଭେମ୍ବର ପୂର୍ବରୁ ଆପଣଙ୍କର ଟାର୍ଗେଟ୍ ମଧ୍ୟ ପୁରା ହେବ। ସୂର୍ଯ୍ୟ ତ୍ରିକୋଣକୁ ଆସିଯିବେ, ସେତେବେଳେ ଗୁରୁ ମଧ୍ୟ ଲାଭ ସ୍ଥାନରେ ଅବସ୍ଥାନ କରିଥିବେ, ଅବସ୍ଥାନ କରିଛନ୍ତି। ତେଣୁ ଶନି ମଧ୍ୟ ବିପରୀତ ରାଜଯୋଗ ବନାଉଛନ୍ତି। ତ ସବୁ ବିପରୀତ ପରିସ୍ଥିତିରୁ ଆପଣଙ୍କୁ ଶନି ବାହାର କରିବେ। ଏବଂ କୁଣ୍ଡଳୀ ସେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଖରାପ ଥିବ, ସେଇଟା ତ ଅଲଗା କଥା, କିନ୍ତୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି କ୍ୟାରିୟର। ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଯେତେବେଳେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କ ସହିତ କେହି ଜଣେ ପଲିଟିକ୍ସ କରିପାରନ୍ତି। ତ ଆପଣ ପଲିଟିକ୍ସରୁ ଟିକେ ଦୂରେଇ ରୁହନ୍ତୁ, ପଡ଼ନ୍ତୁ ନାହିଁ, ତରତର ଜମା ବି କୌଣସି କାମରେ ହୁଅନ୍ତୁ ନାହିଁ, ଛୋଟ କଥାକୁ ନେଇକି ଟେନସନ୍ ଜମା ହୁଅନ୍ତୁ ନାହିଁ। କାମ ତ ଆପଣଙ୍କର ନିଶ୍ଚିତ ହେଇଯିବ, ତ ଆପଣ ଟେନସନ୍ ନେଇକି କ'ଣ ଲାଭ ମିଳିବ? ତେଣୁ ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ଅଛି। ତା ସହିତ ଚାକିରି ଯେଉଁମାନେ ଖୋଜୁଛନ୍ତି, ପ୍ରୟାସ କରୁଥିଲା, ମିଳୁନଥିଲା, ତେବେ 16 ନଭେମ୍ବର ପରେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ଏ ମାସରେ ବିଜନେସ୍ ତ ବହୁତ ଭଲ ଅଛି, ଖରାପ କହିବି ନାହିଁ, ବହୁତ ଭଲ ଅଛି। କାରଣ ବୁଧ ତ୍ରିକୋଣରେ, ବିଜନେସ୍ର କାରକ ବୁଧ ଅଟନ୍ତି। ତେଣୁ ତ୍ରିକୋଣରେ ଅଛନ୍ତି ମାନେ ଆପଣଙ୍କର ଏକାଦଶ ଗୃହକୁ ପୁରା ମାସ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, ଗ୍ରାହକ ଆପଣଙ୍କର ବହୁତ ମାତ୍ରାରେ ଆସିବେ, ଇନକମ୍ ଆପଣଙ୍କର ବୃଦ୍ଧି ହେବ, ଡେଲି ଇନକମ୍ରେ ବୃଦ୍ଧି ଅଛି ଏବଂ ଲାଭ ମଧ୍ୟ ତା ସହିତ ମିଳିବ। କିନ୍ତୁ ତା ଭିତରେ ଆପଣ ଟେନସନରେ ରହିପାରନ୍ତି, ସେଇଟା ଅଲଗା କଥା। ହେଲେ ବି ଆପଣଙ୍କର ବିଜନେସ୍ ବହୁତ ଭଲ ଦେଖାଯାଉଛି, ଧନର ଆଗମନ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।